ପୁରା ମସ୍ତ ହେଇଛି, ଖରାଦିନ ଲାଗୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ। ଏବେ ବର୍ତ୍ତମାନ ଟାଇମ୍ 2:30 ହେଲାଣି। ବର୍ତ୍ତମାନ ଆଜି ତ ସଣ୍ଡେ। ସଣ୍ଡେରେ ଗାଧା ଫାଧା ହେଇକି ରେଡ଼ି ହେଇକି, ବହୁତ କାମ ବି ଥିଲା, ସଫାସୁତୁରା କରିକି ଏବେ ରେଡ଼ି ହେଇକି 2:30 ହେଇଗଲାଣି। ଏବେ ଖାଇବାକୁ ଯିବି। ଆଉ 2 ଦିନ ଶନିବାର ବ୍ଲଗ୍ ବନେଇ ନଥିଲି, କାରଣ ମୋ ଝିଅର ଟିକେ ଦେହ ଖରାପ ଥିଲା। ହଷ୍ଟେଲରୁ ଫୋନ୍ ଆସିଥିଲା ଯେ ସେଥିପାଇଁ ମୋ ସ୍ତ୍ରୀ ଯାଇକି ଝିଅକୁ ନେଇକି ଆସିଛି। ଆଉ ଘରେ ଝିଅ ଟିକେ ଏବେ ଭଲ ଅଛି, ଜ୍ୱର ହେଉଥିଲା। ପୁଅକୁ ବି ଟିକେ ଏମିତି ଜ୍ୱର ହେଉଥିଲା। ଏବେ ତ ପ୍ରାୟ ଜ୍ୱର ହିଁ ଲାଗୁଛନ୍ତି ଗାଁ ଗହଳିରେ। ଚାଲନ୍ତୁ ଆଜ୍ଞା, ଆଜିର ବ୍ଲଗ୍ ସଣ୍ଡେରେ କେମିତି କ'ଣ ଦିନ କଟୁଛି ଆପଣମାନଙ୍କୁ ସେୟାର କରିବି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ସଣ୍ଡେ ବ୍ଲଗ୍। ଫାଇନାଲି ଏବେ ତଳକୁ ପଳେଇ ଆସିଲି। ପାଗ ବି ଆଜି ମେଘୁଆ ମେଘୁଆ ହେଇଛି। କ'ଣ ଡ୍ୟୁଟି ସରିଲା? ଚାଲନ୍ତୁ ଏବେ ହୋଟେଲକୁ ଯିବା, କ'ଣ ଖାଇବା ହେଇଛି ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପାଇଁ ପଳେଇ ଆସିଲିଣି, କାରଣ ସମସ୍ତେ ଖାଇକି ପଳେଇଲେଣି, ମୁଁ ଲାଷ୍ଟକୁ ଆସିଛି। ଚିକେନ୍ ବି ନଥିଲା, ମୋତେ ଭିତରୁ କାଢ଼ିକି ଦେଲେ, ଯେହେତୁ ଲାଷ୍ଟ ହେଇଛି। ଦେଖନ୍ତୁ ଆଜିର ଖାଇବା କ'ଣ। ଭାତ, ବନ୍ଧାକୋବି, ନଡ଼ିଆ ପଡ଼ିକି ଗୋଟେ ଭଜା ହେଇଛି, ଗୋଟେ ଚିକେନ୍, ଗୋଟେ କଚୁମ୍ବର, ଦହି। ଚିକେନଟା ବହୁତ ଟେଷ୍ଟ ବି ଲାଗୁଛି। ବର୍ତ୍ତମାନ ଏବେ ଖାଇକି ପଳେଇ ଆସିଲି। ଏବେ ତ କୁଆଡ଼େ ଯିବାର ନାହିଁ, ଆଜି କାମ ବି ନାହିଁ, ଆଜି ପ୍ରବଳ ରେଷ୍ଟ। ପାଣି ମୋ ପାଇଁ ନେଇକି ଆସିଲେ, ଏଇ ବୋତଲରେ ମୁଁ ପାଣି ପିଉଛି ସଦାବେଳେ। ଚାଲନ୍ତୁ ଏବେ ରୁମ୍। ଆଜି ଛାତ ଗେଟ୍ ଖୋଲା ଅଛି। ଚାଲନ୍ତୁ, ଆପଣ ଆମ ଷ୍ଟାଫ୍ ରୁମ୍ର ଛାତ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ଆମର ଷ୍ଟାଫ୍, ଏଇଟା ତାଲା ପଡ଼ିକି ରହୁଛି, ଖାଲି କପଡ଼ା ଶୁଖିବା। ଆମେ ତ ଟାଇମ୍ ମିଳୁନି ଉପରକୁ ଆସିବା ପାଇଁ, ଯେହେତୁ ଆମେ କାମ ଯାଉଛୁ ସକାଳୁ ସକାଳୁ। ଦେଖିପାରୁଥିବେ ସବୁଆଡ଼େ ରସି ବନ୍ଧା ହେଇଛି, ଉପରେ ବି ସିଲିଂ ହେଇଛି, ପାଣି ପଡ଼ିବନି। ରସି ବନ୍ଧା ହେଇ ସମସ୍ତେ ଷ୍ଟାଫ୍ ମାନେ ଏଠି କପଡ଼ା ଶୁଖା ହେଉଛି। ଏଇଟା ପିଲାରାକ ଏଠି ଜିମ୍ ଅଭ୍ୟାସ କରୁଛନ୍ତି। ଏଇଠି ଆରାମସେ କପଡ଼ା ସଫା କରିବା ପାଇଁ ତିଆରି ହେଇଛି, ଟ୍ୟାପଟେ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି ରସି ବି। ଖରାଦିନେ ପୁରା ଫଟାଫଟ କପଡ଼ା ବି ଶୁଖି ଯାଉଛି, ଯେହେତୁ ଟିଣଟା ଲାଗିଛି ଗରମରେ। ସାଙ୍ଗମାନେ, ବର୍ତ୍ତମାନ ଖାଇକି ମୁଁ ଶୋଇଥିଲି, ବର୍ତ୍ତମାନ ଏବେ ଟିକେ ବୁଲିବା ପାଇଁ ଆସିଛି। ଦେଖିପାରୁଥିବେ ଗୋଟେ ଝର, ବର୍ଷା ହେଇଛି କେରଳ ଯେହେତୁ ପାଣି ଆସୁଛି, ବହୁତ ସଫା ପାଣି ଦେଖାଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ପାଣି, ଗାଧୋଇବା ପାଇଁ ପୁରା ମସ୍ତ ହେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ବୁଲିବା ପାଇଁ ଯାଇଥିଲି, ପଳେଇ ଆସିଲି କାରଣ ଅନ୍ଧାର ହେଇଗଲାଣି। ଏବେ ରୁମ୍କୁ ଯାଉଛି। ଆଜି ଯେହେତୁ ସଣ୍ଡେ ଥିଲା, ତ ରୁମ୍ରେ ଶୋଇକି ଥିଲି, ସେଥିପାଇଁ ଟିକେ ବୁଲିବା ପାଇଁ ଯାଇଥିଲି। ସାଙ୍ଗମାନେ, ଫାଇନାଲି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆଜି ଯେହେତୁ ସଣ୍ଡେ ଥିଲା, ରୁମ୍ରେ ଶୋଇଛି, ବିରକ୍ତ ଲାଗୁଥିଲା, ସେଥିପାଇଁ ଟିକେ ଯାଇଥିଲି ସେପଟେ ବୁଲିବା ପାଇଁ ଆଉ ରିଲ୍ ଭିଡ଼ିଓ ଟିକେ କିଛି ବନେଇଲି। ଆଉ କାଲିଠୁ ଫେର ତ କାମ ବ୍ଲଗ୍ ହିଁ ଚାଲିବ। ବ୍ଲଗ୍ ଶନିବାର ବନ୍ଦ କରିଥିଲି, କାରଣ ଘରେ ଟିକେ ଦେହ ଖରାପ ଥିଲା ଝିଅ ପୁଅର। ଆଜିର ବ୍ଲଗ୍ ଏତିକିରେ ରଖିବା, ସଣ୍ଡେ ବ୍ଲଗ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଫେର ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.